ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆଜରେ ମୁଁ ଆପଣଙ୍କୁ ଅଲଗା ଅଲଗା ବିଜନେସ୍ ଉପରେ ଭିଡ଼ିଓ ଆଣୁଛି, ତାକି ଆପଣ ଏ ଭିଡ଼ିଓସ୍ ଦେଖିକି ଆପଣ ନିଜେ ନିଜର ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ। ଅଲସୋ ଆମର ଏ ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କ ପାଇଁ export import and study abroad, export import କେମିତି କରିବେ, ଷ୍ଟଡି ଆବ୍ରଡ଼ ମାନେ ଫରେନ୍ କଣ୍ଟ୍ରିରେ ଯାଇକି କେମିତି ପଢ଼ିବେ, and work in abroad, foreign କଣ୍ଟ୍ରିରେ ଯାଇକି କେମିତି ଚାକିରି ପାଇବେ, ଅଲସୋ ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆଜ୍, ଅଲଗା ଅଲଗା ବିଜନେସ୍ ଆଇଡ଼ିଆଜ୍ ଉପରେ ଭିଡ଼ିଓଜ୍ ଦ୍ୱାରା ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରୁଛି, ତାକି ଯଦି ଆପଣ ନିଜେ ଓଡ଼ିଶା ଭିତରେ କିମ୍ବା ଇଣ୍ଡିଆରେ ଯେଉଁଠି ବି ଥାଆନ୍ତି, କୌଣସି ବିଜନେସ୍ ଆପଣ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ୟୁନିକ୍ ଇନୋଭେଟିଭ୍ ବିଜନେସ୍, ତାପରେ ମୁଁ ଅଲଗା ଅଲଗା ଭିଡ଼ିଓ ଆଣୁଛି। ତ ଆପଣ ସେ ଭିଡ଼ିଓ, ମୋ ଭିଡ଼ିଓଜ୍ ଦେଖିକି ଆପଣ ନିଜେ ନିଜର ବିଜନେସ୍ ଷ୍ଟାର୍ଟ କରିପାରନ୍ତି, କିମ୍ବା ଯଦି ଆପଣଙ୍କୁ ମୋର କନସଲଟାନ୍ସିର ରିକ୍ୱାୟାର ହୋଇଥାଏ, ଆବଶ୍ୟକ ହେଇଥାଏ ହେବ ଫ୍ୟୁଚରରେ, ତ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ତ ଆଜିର ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆରେ ମୁଁ ଆପଣଙ୍କୁ କହିବି ରିଅଲ୍ ଇଷ୍ଟେଟ୍ ବିଜନେସ୍ ବିଷୟରେ। ତ how to start a real estate business in Odisha or India, କେମିତି ଆପଣ ରିଅଲ୍ ଇଷ୍ଟେଟ୍ ବିଜନେସ୍ ଷ୍ଟାର୍ଟ କରିବେ, ତାପରେ ଡିଟେଲ୍ସରେ କହିବି। ରିଅଲ୍ ଇଷ୍ଟେଟ୍ ବିଜନେସ୍ରେ ମୁଁ ଆପଣଙ୍କୁ କହିବି ନାହିଁ କି ପ୍ଲଟ୍ ସେଲିଂ ବିଷୟରେ, ପ୍ଲଟ୍ ସେଲିଂ ବିଷୟରେ କହିବି ନାହିଁ। ଆପଣ ଅନଲାଇନ୍ରେ ଅଫଲାଇନ୍ରେ କେମିତି କମ୍ ପଇସାରେ ୟା ବେଶୀ ପଇସାରେ ବିଜନେସ୍ ଷ୍ଟାର୍ଟ କରିପାରିବେ, ଆଇଦର ଆପଣ ନିଜ ଘରୁ, ୱାର୍କ ଫ୍ରମ୍ ହୋମ୍, ଘରୁ ଷ୍ଟାର୍ଟ କରିପାରନ୍ତି କିମ୍ବା ନିଜେ ନିଜର ଅଫିସ୍ ନେଇକି ଆପଣ ଷ୍ଟାର୍ଟ କରିପାରନ୍ତି। ଯଦି ଆପଣଙ୍କ ପାଖରେ ବେଶୀ ଇନଭେଷ୍ଟମେଣ୍ଟ ଅଛି, ତ ବେଶୀ ଇନଭେଷ୍ଟମେଣ୍ଟରେ କେମିତି ଆପଣ ରିଅଲ୍ ଇଷ୍ଟେଟ୍ ବିଜନେସ୍ କରିପାରିବେ, ତା ଉପରେ ଡିଟେଲ୍ସରେ କହିବି। ଯଦି କମ୍ ଇନଭେଷ୍ଟମେଣ୍ଟ ଅଛି, ତ କମ୍ ଇନଭେଷ୍ଟମେଣ୍ଟରେ ବି ଆପଣ ନିଜ ଘରୁ ଷ୍ଟାର୍ଟ କରିପାରିବେ। ଯଦି ଆପଣ ମାର୍କେଟକୁ ଯିବା ପାଇଁ ଚାହାନ୍ତିନି, I mean ଓଡ଼ିଶା ଭିତରେ କିମ୍ବା ଅଲ୍ ଓଭର୍ ଇଣ୍ଡିଆରେ, ଓଡ଼ିଶା ସହିତ ଅଲ୍ ଓଭର୍ ଇଣ୍ଡିଆରେ ଆପଣ ବିଜନେସ୍ କରିବା ପାଇଁ ଚାହାନ୍ତି କିମ୍ବା ପୁରୀ ୱାର୍ଲଡ଼ରେ ବିଜନେସ୍ କରିବା ପାଇଁ ଚାହାନ୍ତି ରିଅଲ୍ ଇଷ୍ଟେଟ୍ରେ, ତ ସେଥିରେ ଅନଲାଇନ୍ରେ କେମିତି ବିଜନେସ୍ କରିପାରିବେ, କେତେ ଇନଭେଷ୍ଟମେଣ୍ଟ ଆସିବ, ତା ଉପରେ ଡିଟେଲ୍ସରେ କହିବି। ଆସନ୍ତୁ ଷ୍ଟାର୍ଟ କରିବା how to start real estate business। Real estate ବିଜନେସ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି। ରିଅଲ୍ ଇଷ୍ଟେଟ୍ରେ ଗୋଟେ ଆସିଲା ଆପଣଙ୍କର କମର୍ସିଆଲ ପ୍ରପର୍ଟିଜ୍, ଆଉ ଗୋଟେ ହେଲା ରେସିଡେନ୍ସିଆଲ ପ୍ରପର୍ଟି। କମର୍ସିଆଲ ପ୍ରପର୍ଟିଜ୍ରେ ଆପଣଙ୍କୁ ଆସିଲା ଯେତେ ସବୁ ଦୋକାନ ହେଇଗଲା, ଦୋକାନ ଆଣ୍ଡ ବିଲ୍ଡିଙ୍ଗସ୍, ଅଫିସେସ୍ ଆଣ୍ଡ ଯେତିକି ସବୁ କମର୍ସିଆଲ ୟୁଜ୍ ହେଉଛି ବିଲ୍ଡିଂ ସବୁ, ବିଲ୍ଡିଂ ଘର, ସେତିକି ସେଇଟା ଗୋଟେ କୁହାଯାଏ କମର୍ସିଆଲ ରିଅଲ୍ ଇଷ୍ଟେଟ୍। ତ ରିଅଲ୍ ଇଷ୍ଟେଟ୍ ଡିପାର୍ଟମେଣ୍ଟକୁ ଦୁଇଟା ଭାଗରେ ଆମେ ଡିଭାଇଡ଼ କରିବା। ଗୋଟେ ହେଲା commercial purpose, commercial real estate, ଆଉ ଗୋଟେ ହେଲା ରେସିଡେନ୍ସିଆଲ ରିଅଲ୍ ଇଷ୍ଟେଟ୍। ତ ରିଅଲ୍ ଇଷ୍ଟେଟ୍ ଏଜେଣ୍ଟସ୍ ବି ଦୁଇ ଭାଗରେ ବିଭକ୍ତ ଥାନ୍ତି, ଦୁଇ ଭାଗରେ ଥାନ୍ତି। ଗୋଟେକୁ କୁହାଯାଏ, ଯେଉଁ ରିଅଲ୍ ଇଷ୍ଟେଟ୍ ଏଜେଣ୍ଟସ୍ ଥାନ୍ତି, ସେମାନେ ଓନ୍ଲି କମର୍ସିଆଲରେ କାମ କରନ୍ତି, ଆଉ ଗୋଟେ ରିଅଲ୍ ଇଷ୍ଟେଟ୍ ଏଜେଣ୍ଟସ୍ ଥାନ୍ତି, ସେମାନେ କାମ କରନ୍ତି ଆପଣଙ୍କର ରେସିଡେନ୍ସିଆଲରେ। ସେମାନେ ଓନ୍ଲି ରେସିଡେନ୍ସିଆଲ ପ୍ରପର୍ଟିରେ ସେଲ୍ କରନ୍ତି, ବାଇଂ ସେଲିଂ କରନ୍ତି। ସେମାନେ କୁହାଯାଏ ରେସିଡେନ୍ସିଆଲ ରିଅଲ୍ ଇଷ୍ଟେଟ୍ agencies। ଆଉ ଯେଉଁମାନେ କମର୍ସିଆଲି କାମ କରନ୍ତି, ସେମାନେ କୁହାଯାଏ କମର୍ସିଆଲ ରିଅଲ୍ ଇଷ୍ଟେଟ୍ ଏଜେଣ୍ଟସ୍। ତ ଦୁଇଟାରେ ଆପଣ ଆଗେ ଡିସାଇଡ଼୍ କରିବେ, ଆପଣ କମର୍ସିଆଲରେ ଯିବେ କିମ୍ବା ରେସିଡେନ୍ସିଆଲରେ ଯିବେ। ଦୁଇଟାରେ ଆପଣ ଡିଭାଇଡ଼ କରିବେ। ଡିଭାଇଡ଼ ମତଲବ ଆପଣଙ୍କର କେଉଁଥିରେ ବେଶୀ ଆକ୍ସେସ୍ ଅଛି। ଯଦି ଆପଣଙ୍କୁ ବେଶୀ କମିଶନ କମାଇବା ପାଇଁ ଚାହାନ୍ତି, ବେଶୀ ପଇସା କମାଇବା ପାଇଁ ଚାହାନ୍ତି, ତ ଆପଣ କମର୍ସିଆଲରେ ଯାଇପାରନ୍ତି। ଯଦି ଆପଣ ରେସିଡେନ୍ସିଆଲରେ ଯିବେ, ରେସିଡେନ୍ସିଆଲରେ ଯାଇପାରନ୍ତି। ଯଦି ଆପଣ ବୋଥ୍ କମର୍ସିଆଲ ରେସିଡେନ୍ସିଆଲରେ ଯାଆନ୍ତି, ଆପଣ ଅନଲାଇନ୍ରେ କାମ କରିବାକୁ ପଡ଼ିବ। ଆଉ ଗୋଟେ ହେଲା ଅନଲାଇନ୍ ରିଅଲ୍ ଇଷ୍ଟେଟ୍ ଏଜେଣ୍ଟ। ତ ଅନଲାଇନ୍ ରିଅଲ୍ ଇଷ୍ଟେଟ୍ ଏଜେଣ୍ଟ ହେଲା ଆପଣଙ୍କୁ ମାର୍କେଟକୁ ଯିବାକୁ ପଡ଼ିବନି, ଆପଣଙ୍କୁ ଘରେ ବସିକି କିମ୍ବା ଅଫିସରେ ବସିକି ଆପଣ ଅନଲାଇନ୍ ଦ୍ୱାରା ରିଅଲ୍ ଇଷ୍ଟେଟ୍ ବିଜନେସ୍ କରିବେ ଆଣ୍ଡ ଆପଣଙ୍କୁ କମିଶନ ଆସିବ। ତ ତିନିଟା କହିଦେଲି: residential real estate agents, commercial real estate agent, third ହେଲା ଆପଣଙ୍କର ଅନଲାଇନ୍ ରିଅଲ୍ ଇଷ୍ଟେଟ୍ ଏଜେଣ୍ଟସ୍। ତ online real estate agent business, online real estate agency, online real estate agent କିମ୍ବା ଅନଲାଇନ୍ ରିଅଲ୍ ଇଷ୍ଟେଟ୍ ବିଜନେସ୍ରେ ଆପଣ not only ଓଡ଼ିଶା ଭିତରେ ଆପଣ ବିଜନେସ୍ କରିପାରିବେ, ଆପଣ ଅଲ୍ ଓଭର୍ ଇଣ୍ଡିଆରେ ବିଜନେସ୍ କରିବେ, ଆପଣ ଏଣ୍ଟାୟାର ୱାର୍ଲଡ଼ରେ ବିଜନେସ୍ କରିପାରିବେ। Any country in the world, ପୃଥିବୀର ଯେତିକି ଦେଶ ଅଛନ୍ତି, ସବୁ ଦେଶ ସହିତ ଆପଣ ବିଜନେସ୍ କରିପାରିବେ ଅନଲାଇନ୍ ରିଅଲ୍ ଇଷ୍ଟେଟ୍ ବିଜନେସ୍ରେ। ତ ଅନଲାଇନ୍ ରିଅଲ୍ ଇଷ୍ଟେଟ୍ ବିଜନେସ୍ରେ କେମିତି ହୁଏ? ତ ଅନଲାଇନ୍ରେ ଯେମିତିକି ଆମର ଇଣ୍ଡିଆରେ କିଛି online real estate business companies ଅଛନ୍ତି, ମୁଁ ଅନ୍ ସ୍କ୍ରିନ୍ ଦେଖାଉଛି। ସେମାନେ ହେଲେ housing.com, magicbricks.com, NoBroker.in, 99acres.com ଆଉ squareyard.com। ତ ଯେ ଆପଣଙ୍କୁ ଅନଲାଇନ୍ ବିଜନେସ୍ ଦେଖେଇଲି, ଅନଲାଇନ୍ ରିଅଲ୍ ଇଷ୍ଟେଟ୍ ବିଜନେସ୍ ଦେଖେଇଲି, ଏମାନେ ହେଲେ online real estate agents, online real estate agencies, online real estate business। ତ ଏମାନେ କ'ଣ, ଏମାନଙ୍କର ବିଜନେସ୍ ସେଗମେଣ୍ଟ ହେଲା କେମିତି କରନ୍ତି ବିଜନେସ୍ ସେମାନେ? ସେମାନେ ଅନଲାଇନ୍ରେ ଯିଏ ବିଜନେସ୍ କରନ୍ତି ଅନଲାଇନ୍ରେ, ସେମାନେ ରିଅଲ୍ ଇଷ୍ଟେଟ୍ର ୱେବସାଇଟ୍ ବନାନ୍ତି। ରିଅଲ୍ ଇଷ୍ଟେଟ୍ ୱେବସାଇଟ୍ କୁହାଯାଏ ଅନଲାଇନ୍ ରିଅଲ୍ ଇଷ୍ଟେଟ୍ portal. ରିଅଲ୍ ଇଷ୍ଟେଟ୍ ପୋର୍ଟାଲକୁ କୁହାଯାଏ ଅନଲାଇନ୍ ରିଅଲ୍ ଇଷ୍ଟେଟ୍ ପୋର୍ଟାଲ। ଯେମିତିକି ଆପଣଙ୍କୁ ଆଗରୁ କହିଥିଲି, ଆପଣଙ୍କୁ ଯେମିତିକା ଏକ୍ସପୋର୍ଟ ବିଜନେସ୍ କରିବାକୁ ହେଲେ B2B trade portal, business to business trade portal। ଯେମିତିକି ଆପଣଙ୍କୁ କହିଥିଲି ମୋ ଭିଡ଼ିଓଜରେ, Alibaba.com, IndiaMART.com, TradeIndia.com, ଏମାନେ ହେଲେ ଅନଲାଇନ୍ B2B trade portal, ମତଲବ ବିଜନେସ୍ ଟୁ ବିଜନେସ୍ ଟ୍ରେଡ୍ ଉପରେ ବିଜନେସ୍ କରୁଛନ୍ତି। ସେଭଳିଆ ଯେମିତିକି ଆପଣ ଚାକିରି ଖୋଜୁଛନ୍ତି, ଚାକିରି ଖୋଜିବା ପାଇଁ ହେଲେ ଆପଣଙ୍କୁ ଅନଲାଇନ୍ରେ Naukri.com, Shine.com, Monster.com ଯାଇକି ଚାକିରି ଖୋଜୁଛନ୍ତି। ତ ସେଭଳିଆ ଏମାନଙ୍କୁ କୁହାଯାଏ ଜବ୍ ପୋର୍ଟାଲ, ଟ୍ରେଡ୍ ପୋର୍ଟାଲ, ଆଉ ଏଇଟା କୁହାଯାଏ ରିଅଲ୍ ଇଷ୍ଟେଟ୍ ପୋର୍ଟାଲ। ରିଅଲ୍ ଇଷ୍ଟେଟ୍ ପୋର୍ଟାଲରେ କ'ଣ ହୁଏ? ରିଅଲ୍ ଇଷ୍ଟେଟ୍ housing.com ହେଇଗଲା, 99 ଇଣ୍ଡିଆରେ ବେଶୀ ଚାଲିଛି housing.com and 99acres.com। ତ ଏମାନେ କ'ଣ କରୁଛନ୍ତି? ଆମର ବିଜନେସ୍ ସେଗମେଣ୍ଟ ହେଲା, ଏମାନେ ବିଜନେସ୍, I mean, side ବନେଇ ଦେଇଛନ୍ତି, ରିଅଲ୍ ଇଷ୍ଟେଟ୍ ପୋର୍ଟାଲ ବନେଇଛନ୍ତି। ସେଥିରେ ସେମାନେ ଚାର୍ଜ କରୁଛନ୍ତି କାହାକୁ? Builders, developers and construction contractors and the real estate agents। ସେମାନେ ସମସ୍ତଙ୍କୁ ଚାର୍ଜ କରୁଛନ୍ତି। ତ ସେମାନେ ପ୍ୟାକେଜ୍ ବନେଇଛନ୍ତି। ପ୍ୟାକେଜ୍ ମାନେ 100 ପୋଷ୍ଟିଂ, 100 ରିଅଲ୍ ଇଷ୍ଟେଟ୍ର ପ୍ରପର୍ଟି ପୋଷ୍ଟିଂ ହେଲେ ଗୋଟେ ଚାର୍ଜ କରିବେ, 500ରେ ଗୋଟେ ଚାର୍ଜ କରିବେ, 1000ରେ ଗୋଟେ ଚାର୍ଜ କରିବେ। ଏକ୍ଜାମ୍ପଲ୍ housing.com କିମ୍ବା 99acres.com। ତ ଯଦି ଆପଣ ଗୋଟେ ବିଲ୍ଡର ଅଛନ୍ତି, ଆପଣ ଡେଭଲପର ଅଛନ୍ତି, ତ ଆପଣଙ୍କର ପ୍ରତି ବର୍ଷକୁ ବର୍ଷ ଆପଣଙ୍କର ଦୁଇଟା ତିନିଟା ବିଲ୍ଡିଂ ବାହାରୁଛି ଆଉ ଆପଣଙ୍କ ପାଖରେ 500 ଫ୍ଲାଟ୍ସ ବାହାରୁଛି, ତ ଆପଣ ତାକୁ ସେଲ୍ କରିବେ। ତ ଆପଣ କ'ଣ କରିବେ? ନାଇଁ, ଆପଣ କ'ଣ କରୁଛନ୍ତି? 99acres.com, magicbricks.comକୁ ଆପ୍ରୋଚ୍ କରୁଛନ୍ତି। ତ magicbricks.com ଦେଇଦେଉଛି, okay, 1000 flat, 1000 ଫ୍ଲାଟ୍ର, 1000 flats କିମ୍ବା 1000 ପ୍ରପର୍ଟି ପୋଷ୍ଟିଂ କରନ୍ତୁ, ଆମକୁ ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ। ତ କୌଣସି ଡେଭଲପର ଆଣ୍ଡ ଆପଣଙ୍କର ବିଲ୍ଡର୍ସ ଡେଭଲପର୍ସ କ'ଣ କରୁଛନ୍ତି? ସେମାନେ 99 acres, magicbricks.com ଭଳିଆ କମ୍ପାନୀକୁ ଲକ୍ଷେ ଟଙ୍କା ଦେଇ ଦେଉଛନ୍ତି। ଦେଇଦେଲା ପରେ ସେମାନେ 1000ର ପ୍ରପର୍ଟି ପୋଷ୍ଟିଂର ଆକ୍ସେସ୍ ଦେଇ ଦେଉଛନ୍ତି। ଦେଇଦେଲା ପରେ ବିଲ୍ଡର୍ସ ଡେଭଲପର ଅଫିସରୁ ତାଙ୍କର ଷ୍ଟାଫ୍ ମାନେ ବସିକି ପ୍ରତିଦିନ ପ୍ରତିଦିନ ପ୍ରପର୍ଟି ପୋଷ୍ଟିଂ କରୁଛନ୍ତି। ପ୍ରପର୍ଟି ପୋଷ୍ଟିଂ କଲା ପରେ housing.com and 99acres.com ସେ ପ୍ରପର୍ଟିକୁ Google.com and ଅଲଗା ଅଲଗା ସର୍ଚ୍ଚ ଇଞ୍ଜିନ୍ ଦ୍ୱାରା ମାର୍କେଟିଂ କରୁଛନ୍ତି। ମାର୍କେଟିଂ କଲା ପରେ କ'ଣ ହେଉଛି? ସେଇ ସବୁ ଅନଲାଇନ୍ରେ ଆପଣ ଥର ଅଛନ୍ତି କନଜ୍ୟୁମର, ଆପଣ ଅଛନ୍ତି ବାୟର, ଆପଣଙ୍କୁ ଦରକାର ଗୋଟେ ଫ୍ଲାଟ୍ ନୟାପଲ୍ଲୀରେ, ଏକ୍ଜାମ୍ପଲ୍ ଭୁବନେଶ୍ୱରରେ ଫ୍ଲାଟ୍ ଦରକାର। ତ ଆପଣ ଗୁଗଲରେ ଯାଉଛନ୍ତି, ତ flats in New Nayapalli, flats in Bhubaneswar କିମ୍ବା ପ୍ଲଟ୍ସ ଇନ୍ ଭୁବନେଶ୍ୱର ୟା ହାଉସ୍ ଇନ୍ ଭୁବନେଶ୍ୱର ସର୍ଚ୍ଚ କରୁଛନ୍ତି। ସର୍ଚ୍ଚ କଲା ପରେ ଆପଣଙ୍କୁ magicbrick.com, 99acres.comର ଆଡ଼ଭର୍ଟାଇଜମେଣ୍ଟ ଦେଖାଇ ଦେଉଛି। ଦେଖିଲା ପରେ ଆପଣ ତାପରେ କ୍ଲିକ୍ କରିକି ପ୍ରପର୍ଟି ଦେଖୁଛନ୍ତି। ପ୍ରପର୍ଟି ଦେଖିଲା ପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆଇଦର ଡେଭଲପର କିମ୍ବା ବିଲ୍ଡରର କଣ୍ଟାକ୍ଟ ନମ୍ବର ଆସୁଛି କିମ୍ବା ରିଅଲ୍ ଇଷ୍ଟେଟ୍ ଏଜେଣ୍ଟର କଣ୍ଟାକ୍ଟ ନମ୍ବର ଆସୁଛି। ତ ଏଥିରେ କ'ଣ ହେଲା? magicbrick.com, 99acre.com, ସେମାନେ ଗୁଡ଼ଗାଁव, ଦିଲ୍ଲୀ, ବାଙ୍ଗାଲୋରରେ ବସିଛନ୍ତି ଅଫିସ୍ ନେଇକି। ସେମାନେ ଅନଲାଇନ୍ରେ କାମ କରୁଛନ୍ତି। Then they are getting the commission. କାହା ପାଖରୁ କମିଶନ୍ ପାଉଛନ୍ତି? ବିଲ୍ଡର୍ସ ପାଖରୁ ପାଉଛନ୍ତି, ଡେଭଲପର୍ସ ପାଖରୁ ପାଉଛନ୍ତି, କଣ୍ଟ୍ରାକ୍ଟର୍ସ ପାଖରୁ ପାଉଛନ୍ତି, କନଷ୍ଟ୍ରକ୍ସନ୍ କମ୍ପାନୀ ପାଖରୁ ପାଉଛନ୍ତି, ଦେନ୍ ରିଅଲ୍ ଇଷ୍ଟେଟ୍ ଏଜେଣ୍ଟ ପାଖରୁ ପାଉଛନ୍ତି। ଯଦି ଆପଣ ଗୋଟେ ରିଅଲ୍ ଇଷ୍ଟେଟ୍ ଏଜେଣ୍ଟ ଅଛନ୍ତି, ତ ଆପଣ ବି housing.com, 99acres.com, squareyard.com ଏଇସବୁ ସାଇଟ୍କୁ ଆପଣ ପଇସା ପେମେଣ୍ଟ କରୁଛନ୍ତି। ପେମେଣ୍ଟ କରିକି ଆପଣ ବିଲ୍ଡର, ଡେଭଲପର ମ୍ୟାନ୍, ଡେଭଲପର ପାଖରୁ ଆଣୁଛନ୍ତି, ପ୍ରପର୍ଟି ଆଣୁଛନ୍ତି, ଆଣିକି ତାକୁ ପୋଷ୍ଟିଂ କରୁଛନ୍ତି। ପୋଷ୍ଟିଂ କଲା ପରେ କନଜ୍ୟୁମର, ବାୟର ରିଅଲ୍ ଇଷ୍ଟେଟ୍ ଏଜେଣ୍ଟକୁ କଣ୍ଟାକ୍ଟ କରିପାରେ କିମ୍ବା ଡାଇରେକ୍ଟ ବିଲ୍ଡର ଡେଭଲପରକୁ କଣ୍ଟାକ୍ଟ କରିପାରେ। ତ ଏଇଟା ହେଲା the segment of online real estate ଏଜେଣ୍ଟର ପଇସା ସେମାନେ ଏମିତି କମାଉଛନ୍ତି। ଆଜିକାଲି real estate agents magicbrick.com, 99acre.com, ସେମାନେ ବି ଅନଲାଇନ୍ରେ ବି ତାଙ୍କର ରିଅଲ୍ ଇଷ୍ଟେଟ୍ ଏଜେଣ୍ଟ ବି ରଖିଛନ୍ତି ଇନ୍ ହାଉସ୍। ସେମାନେ ପ୍ରପର୍ଟିକୁ ସେଲିଂ ବାଇଂ କରିକି କମିଶନ ପାଉଛନ୍ତି। ତ ଏଇଟା ହେଲା ଅନଲାଇନ୍ ରିଅଲ୍ ଇଷ୍ଟେଟ୍ ଏଜେଣ୍ଟ, କୁହାଯାଏ ଅନଲାଇନ୍ ରିଅଲ୍ ଇଷ୍ଟେଟ୍ ବିଜନେସ୍। ତାପରେ ଆମେ ଆସିବା ଆମେ ୱାର୍କ ଫ୍ରମ୍ ହୋମ୍। ଆପଣ ଘରୁ କେମିତିକା ରିଅଲ୍ ଇଷ୍ଟେଟ୍ ବିଜନେସ୍ ଷ୍ଟାର୍ଟ କରିପାରିବେ? ଘରୁ ମତଲବ ଆପଣଙ୍କ ପାଖରେ ଅଫିସ୍ ନାହିଁ, ଆପଣ କେମିତି କରିବେ? ତ ଆପଣଙ୍କ ପାଖରେ ଗୋଟେ କାର୍ କିମ୍ବା ବାଇକ୍ ରହିବା ଦରକାର। ତ ଆପଣଙ୍କୁ ଗୋଟେ କର୍ପୋରେଟ୍ ୱେବସାଇଟ୍ ବନାଇବାକୁ ପଡ଼ିବ। ଆପଣ ଘରୁ ଯଦି ଷ୍ଟାର୍ଟ କରିବେ, ଫାର୍ଷ୍ଟ ହେଲା ଆପଣ ଗୋଟେ MSME licence ନେଇ ନିଅନ୍ତୁ କିମ୍ବା ପ୍ରାଇଭେଟ୍ ଲିମିଟେଡ୍ ଲାଇସେନ୍ସ ନେଇ ନିଅନ୍ତୁ କିମ୍ବା LLP licence ନେଇ ନିଅନ୍ତୁ। ଯଦି ଆପଣ କମ୍ପାନୀ ନାଁ ଯଦି ରଖିବେ, ଏକ୍ଜାମ୍ପଲ୍ ଆପଣ କମ୍ପାନୀ ନାଁ XYZ, ତ XYZ real estate agency ଏଭଳି ଗୋଟେ ନାଁ ରଖିବେ। ନାଁ ରଖିଲା ପରେ MSME registration କରିପାରନ୍ତି କିମ୍ବା ଆପଣ ପ୍ରାଇଭେଟ୍ ଲିମିଟେଡ୍ କିମ୍ବା LLP, ତିନିଟା ରଖନ୍ତୁ। ତାପରେ ଆପଣ ଆପ୍ଲାଏ କରିବେ ଘରୁ ଯଦି ଆପଣ କମ୍ ପଇସାରେ ଷ୍ଟାର୍ଟ କରନ୍ତି। ତାପରେ ଆପଣ ଆପ୍ଲାଏ କରିବେ, GST apply କରିବେ, ଗୋଟେ corporate account, business account apply କରିବେ, କରେଣ୍ଟ ଆକାଉଣ୍ଟ ଆପ୍ଲାଏ କରିବେ। ଆପ୍ଲାଏ କରିକି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ। ତ ଏତିକି ଡକୁମେଣ୍ଟ ହେଲା ପରେ ୱେବସାଇଟ୍ ବନେଇବେ, କର୍ପୋରେଟ୍ ୱେବସାଇଟ୍ ବନେଇବେ। ବନେଇଲା ପରେ ଆପଣ ଯେତିକି ସବୁ ଅଛନ୍ତି ଭୁବନେଶ୍ୱରରେ, ଯେତିକି ସବୁ ବିଲ୍ଡର୍ସ ଅଛନ୍ତି, ବିଲ୍ଡର୍ସ ମାନଙ୍କୁ ଆପଣ କମ୍ପାନୀ ପ୍ରୋଫାଇଲ୍ ପଠାଇବେ। ଅନଲାଇନ୍ରେ ୱେବସାଇଟ୍ ବନେଇଲା ପରେ କମ୍ପାନୀ ପ୍ରୋଫାଇଲ୍ ବନେଇ ପଠାଇବେ। କମ୍ପାନୀ ପ୍ରୋଫାଇଲ୍ ପଠାଇଲା ପରେ, ବିଲ୍ଡର୍ସ ଡେଭଲପରକୁ ପଠାଇଲା ପରେ, ବିଲ୍ଡର ଡେଭଲପର୍ସ ମାନେ ଆପଣଙ୍କ ଅଫିସକୁ ଡାକିବେ। ଡାକିଲା ପରେ ଆପଣ ତାଙ୍କ ସହିତ ମିଟିଂ କରିବେ। ବିଜନେସ୍ କାର୍ଡ଼ ନେଇକି ଯିବେ, ପ୍ରୋଫାଇଲ୍ ନେଇକି ଯିବେ, ମିଟିଂ କରିବେ। ମିଟିଂ କଲା ପରେ ତ ଏଥିରେ ବିଲ୍ଡର୍ସ ଡେଭଲପର୍ସ କ'ଣ କରନ୍ତି? ଦୁଇ ଟାଇପ୍ର ବିଜନେସ୍ ଦିଅନ୍ତି ସେମାନେ। ଯଦି ଆପଣ ବଡ଼ କମ୍ପାନୀ ଅଛନ୍ତି, ବଡ଼ ଆପଣଙ୍କ ପାଖରେ ବଜେଟ୍ ଥାଏ, ତ ସିଏ ଆପଣଙ୍କୁ 50ଟା 100ଟା ଫ୍ଲାଟ୍ ଦେଇଦେବେ କି ଆପଣ ଆକୁ ସେଲ୍ କରନ୍ତୁ, ଆପଣ କମିଶନ ନିଅନ୍ତୁ, ଆମେ ଆପଣଙ୍କୁ କମିଶନ ଦେବୁ, ପ୍ଲସ୍ ଆପଣ କଷ୍ଟମରକୁ ବି ଚାର୍ଜ କରନ୍ତୁ। ସେଥିରେ କ'ଣ ହୁଏ? ବିଲ୍ଡର ଆପଣଙ୍କୁ କମିଶନ ଦେବ, କିନ୍ତୁ ଏଥିରେ କ'ଣ ହୁଏ? ବିଲ୍ଡରର 50ଟା କି 100ଟା ଫ୍ଲାଟ୍ ଆପଣ ବ୍ଲକ୍ କରିଦେଲେ, ଆପଣ ବିକ୍ରି ହେଉନି। ସେଥିପାଇଁ ବିଲ୍ଡର କ'ଣ କରିବ? ଆପଣଙ୍କ ପାଖରୁ 50 ଲକ୍ଷ ୟା 1 କ୍ରୋଡ଼ ଡିପୋଜିଟ୍ ରଖିବ। କାରଣ ଯଦି ବର୍ଷେ ପର୍ଯ୍ୟନ୍ତ ଆପଣ ନେଲେ, ଟାଇମ୍ ନେଲେ, ଆପଣ ତାଙ୍କର କୌଣସି ଫ୍ଲାଟ୍ ବିକ୍ରି କରିପାରିଲେ ନାହିଁ, ତ ବିଲ୍ଡରକୁ ଲସ୍ ହେବ। ସେଥିରେ କ'ଣ ହୁଏ? ବିଲ୍ଡର ଆପଣଙ୍କୁ ଚାର୍ଜ କରିବ 50 ଲକ୍ଷ କିମ୍ବା 1 କ୍ରୋଡ଼, 2 କ୍ରୋଡ଼, ଡିପେଣ୍ଡ କରେ କେତେଟା ଫ୍ଲାଟ୍ ନେଉଛନ୍ତି। ଗୋଟେ ସର୍ଟନ୍ ଆମାଉଣ୍ଟ ଡିପୋଜିଟ୍ ରଖିବ, ସେଟା ରିଫଣ୍ଡେବଲ୍, ସେ ଆପଣଙ୍କୁ ରିଫଣ୍ଡ କରିଦେବ। ସେଥିରେ ଆପଣ କ'ଣ କରିବେ? ଆପଣ ତା ଫ୍ଲାଟ୍କୁ ଆପଣ ପ୍ରୋଜେକ୍ଟ 50 ଲକ୍ଷ, 100, 1 କ୍ରୋଡ଼ ଡିପୋଜିଟ୍ କରିଦେଲେ, ଆପଣ 50ଟା ଫ୍ଲାଟ୍ ନେଇଗଲେ। 50ଟା ଫ୍ଲାଟ୍କୁ ଆପଣ ଅନଲାଇନ୍ ଅଫଲାଇନ୍ରେ ବିକ୍ରି କଲେ। ବିକ୍ରି କଲା ପରେ ଆପଣ କଷ୍ଟମର ଯିଏ ବାଇ କଲା, ସେମାନଙ୍କୁ ଆପଣ ଚାର୍ଜ କରିବେ 3%। ବିଲ୍ଡର ବି ଆପଣଙ୍କୁ 2%, 1% ଦେବ। ସେଥିରେ ଆପଣ କମିଶନ ପାଇଲେ। କମିଶନ ପାଇଲା ପରେ ଯଦି ଆପଣ 50ଟା ଫ୍ଲାଟ୍ ବିକ୍ରି କରିଦେଲା ପରେ ଏଇ ଯେ ପଇସାଟା, ଡିପୋଜିଟ୍ ଆମାଉଣ୍ଟଟା ବିଲ୍ଡର ଆପଣଙ୍କୁ ରିଟର୍ନ କରିଦେବ। ଇଏ ଗୋଟେ ହେଲା ରାସ୍ତା। ସେକେଣ୍ଡ ରାସ୍ତା ହେଲା, ଯଦି ଆପଣଙ୍କ ପାଖରେ ଡିପୋଜିଟ୍ ପଇସା ନାହିଁ ଏତେ, ତ ଆପଣ ବିଲ୍ଡର ପାଖରୁ ଇନଫର୍ମେସନ୍ ନେଇ ନେବେ। ନେଇ ନେଲା ପରେ ଆପଣ ଆପଣଙ୍କ କର୍ପୋରେଟ୍ ଯେ ସାଇଟ୍ ଅଛି, ୱେବସାଇଟ୍ରେ ସବୁ ପୋଷ୍ଟିଂ କରିବେ, ଲିଷ୍ଟ କରିଦେବେ, ସବୁ ବିଲ୍ଡରର ପ୍ରପର୍ଟି ଗୁଡ଼ା ଲିଷ୍ଟ କରିଦେବେ। ଲିଷ୍ଟ କରିକି ଆପଣ କର୍ପୋରେଟ୍ ସାଇଟ୍କୁ ଫେସବୁକ୍, ଲିଙ୍କଡିନ୍ ଭଳିଆ ୱେବସାଇଟ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ, ଟାର୍ଗେଟ୍ କରିବେ ଓଡ଼ିଶା। ଠିକ୍ ଅଛି? ଟାର୍ଗେଟ୍ କରିବେ ଓଡ଼ିଶା। ଟାର୍ଗେଟ୍ କରିକି ଓଡ଼ିଶା ଟାର୍ଗେଟ୍ କଲା ପରେ ଯେତେବେଳେ ଓଡ଼ିଶାରେ Google and other search engine ଦ୍ୱାରା ଓଡ଼ିଶାର ଲୋକମାନେ ସର୍ଚ୍ଚ କରିବେ ପ୍ରପର୍ଟି, ତ ଆପଣଙ୍କର ପ୍ରପର୍ଟି ତାଙ୍କୁ ଦେଖାଦେବ। ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଆପଣ ତାଙ୍କୁ କଣ୍ଟାକ୍ଟ କରିକି ଯଦି ଆପଣ ଘରକୁ ଡାକି ପାରୁନାହାନ୍ତି, ଆପଣଙ୍କୁ ଘରକୁ ମିଟିଂ ପାଇଁ ଡାକି ପାରୁନାହାନ୍ତି, ଆପଣ ଡାଇରେକ୍ଟ ଡାକିଦେବେ ବିଲ୍ଡର ବିଲ୍ଡିଂକୁ। ଯେଉଁଟା ନୂଆ ବିଲ୍ଡିଂ ଅଛି, ଯେଉଁଟା ବିଲ୍ଡର ଆପଣଙ୍କୁ ଦେଖାଇଥିବ, ଏଇ ବିଲ୍ଡିଂଟା ମୋର ଏତେ ଫ୍ଲାଟ୍ ବିକ୍ରି କରନ୍ତୁ, ଆପଣ ବାୟରକୁ ଡାଇରେକ୍ଟ ଡାକିଦେବେ ବିଲ୍ଡର ଅଫିସକୁ କିମ୍ବା ସେଇ ବିଲ୍ଡିଂକୁ ଡାକିଦେବେ। ବିଲ୍ଡିଂରେ ତାକୁ ଯାଇକି ଯେଟା ବନା ହେଇଥିବ, ଯେଟା ଆପଣଙ୍କର ସ୍ୟାମ୍ପଲ୍ ଫ୍ଲାଟ୍, ସ୍ୟାମ୍ପଲ୍ ଫ୍ଲାଟ୍ଟା ଦେଖାଇଦେବେ। 3 BHK, 2 BHK, 1 BHK ଦେଖାଇଦେବେ। କାରଣ ପ୍ରତ୍ୟେକ ବିଲ୍ଡିଂରେ ଯେତେବେଳେ ବିଲ୍ଡର ବିଲ୍ଡିଂ ବନାଏ, ସେ ବିଲ୍ଡିଂରେ ଗ୍ରାଉଣ୍ଡ ଫ୍ଲୋରରେ ମୋଷ୍ଟଲି ବିଲ୍ଡରର ଅଫିସ୍ ଥାଏ, ସେଲ୍ସ ଅଫିସ୍ ଥାଏ, ଆଉ ଦୁଇ ତିନିଟା ଫ୍ଲାଟ୍ ରେଡ଼ି ହେଇକି ଥାଏ। 3 BHK, three bedroom hall, two bedroom hall, one bedroom hall ବନା ହେଇକି ରେଡ଼ି ଥାଏ। ତ ସେଟା ପୁରା ଫର୍ନିଶ ଥାଏ, bathroom and tiles, marble fixing ସବୁ କିଛି ଫର୍ନିସିଂ ଥାଏ। ତ ଯେତେବେଳେ କୌଣସି ବାୟର ଓଡ଼ିଶା ଭିତରେ କିମ୍ବା ଆଉଟ୍ ଅଫ୍ ଓଡ଼ିଶା କଲ୍ କଲା କି ମୋତେ ଗୋଟେ ଫ୍ଲାଟ୍ ଦରକାର ଭୁବନେଶ୍ୱରରେ, ଆପଣ ତାକୁ କହିବେ, ଠିକ୍ ଅଛି, ଲୋକେସନ୍ ଏଇଆ, ଆପଣ ଏ ଟାଇମ୍ରେ, ଏଇ ଡେରେ, ଏଇ ଡେଟ୍ରେ morning 10 o'clock, 11 o'clock ୟା 12 o'clock ଯେଉଁ ଟାଇମ୍ ଦିଅନ୍ତୁ, ଏଇ ବିଲ୍ଡିଂକୁ ଆସନ୍ତୁ, ଲୋକେସନ୍ ପଠାଇଦେବେ। ଲୋକେସନ୍ ପଠାଇଲା ପୂର୍ବରୁ 10-15 ମିନିଟ୍ ଆଗରୁ ଆପଣ ଯାଇ ସେଠି ୱେଟ୍ କରିଥିବେ ତା ପାଇଁ। କଷ୍ଟମର ଆସିଲା ପରେ ଆପଣ ଫାଷ୍ଟ ତାକୁ ନେଇକି ବିଲ୍ଡର ଅଫିସରେ ବିଲ୍ଡରକୁ ଦେଖା କରିଦେବେ, ବିଲ୍ଡର ଅଫିସ, ସେଲ୍ସ ଅଫିସ ଦେଖା କରିଦେବେ, ଆପଣଙ୍କ ବିଜନେସ୍ କାର୍ଡ଼ ଦେବେ। ଦେନ୍ ଯାଇକି ସ୍ୟାମ୍ପଲ୍ ଫ୍ଲାଟ୍ ଦେଖାଇଦେବେ, 2 BHK, 1 BHK ୟା 3 BHK, 4 BHK ଦେଖାଇଦେବେ। ଦେଖାଇଦେଲା ପରେ ସେମାନଙ୍କୁ ଯଦି ଆସିଲା, ଇଣ୍ଟରେଷ୍ଟ ଆସିଲା, ସେମାନେ ବାଇ କରିବା ପାଇଁ ଚାହିଁବେ, ତ ବିଲ୍ଡର ଅଫିସ୍ ବି କିମ୍ବା ଆପଣ ନିଜେ କେଉଁ ବ୍ୟାଙ୍କରେ ଲୋନ୍ କରେଇ ଦେବେ, ଆପଣ ତାଙ୍କୁ ହେଲ୍ପ କରିବେ ଲୋନ୍ ଏପ୍ରୁଭାଲ୍ ପାଇଁ, ହାଉସିଂ ଲୋନ୍ ପାଇଁ ଯଦି ହେଲ୍ପ କରିବେ, ହେଲ୍ପ କରିପାରିବେ। ହେଲ୍ପ କଲା ପରେ ଯଦି ସେ ଇଣ୍ଟରେଷ୍ଟ ହେଲେ, ଯଦି ସେ ଫ୍ଲାଟ୍ଟା ବାଇ କଲେ, ତ 3%, ଯେତିକି ଫ୍ଲାଟ୍ର ରେଟ୍ ଥିବ ତାକୁ 3% ଆପଣଙ୍କୁ କମିଶନ ଦେବ କିଏ? ବାୟର ଦେବ। ପ୍ଲସ୍ 1 ଅର୍ 2% ଦେବ ଡେଭଲପର ଦେବ, ବିଲ୍ଡର ଦେବ, ଆପଣଙ୍କୁ ଦେବ। ଏଟା ଡିପେଣ୍ଡ କରେ ବିଲ୍ଡର ଡେଭଲପର। ଯଦି ବଡ଼ ବିଲ୍ଡର ଡେଭଲପର ଥାନ୍ତି, ତାଙ୍କର ବିଲ୍ଡିଂ ସବୁ, ଫ୍ଲାଟ୍ ସବୁ ଇଜିଲି ସେଲ୍ ହେଇଯାଉଥାଏ, ତାହେଲେ ସେ ଆପଣଙ୍କୁ କମ୍ ପଇସା ଦେବ, 1% ଦେଇପାରେ। ଯଦି କୌଣସି ଛୋଟ ବିଲ୍ଡର ଥାନ୍ତି ଆଉ ଫ୍ଲାଟ୍ ଗୁଡ଼ା ଜଲ୍ଦି ସେଲ୍ ହେଉନି, ତାହେଲେ ଆପଣଙ୍କୁ ସେ 3% ଦେବ। ତ ଆପଣ ବୋଥ୍ ବିଲ୍ଡର୍ସ ଡେଭଲପରକୁ ଚାର୍ଜ କରିବେ, ବାୟରକୁ ବି ଚାର୍ଜ କରିବେ। ତ ବାୟର ପାଖରୁ 3% ପାଇଲେ, ଯଦି ଆପଣଙ୍କର 50 ଲକ୍ଷର ଫ୍ଲାଟ୍ ହେଲା, ତ 3% 50 ଲକ୍ଷର ହିସାବ କରିଦିଅନ୍ତୁ କେତେ ପାଇବେ। ଯଦି ଆପଣଙ୍କର ବିଲ୍ଡର ଆପଣଙ୍କୁ ଦେଲା 1-2% ଆପଣ ପାଇଗଲେ, ତ ନର୍ମାଲି 3ରୁ 5% ଆପଣ ପାଇଲେ, ଟୋଟାଲ୍ ବାୟ ଫ୍ଲାଟ୍ର କଷ୍ଟ ଆପଣ ପାଇଗଲେ, କମିଶନ ପାଇଗଲେ। ଠିକ୍ ଅଛି? ତ ଇଏ ହେଲା ଆପଣଙ୍କର ଘରୁ ଯଦି ଆପଣ ଷ୍ଟାର୍ଟ କରିବେ as a real estate agent କମ୍ ପଇସାରେ। ଏଥିରେ ଆପଣ ଗୋଟେ ଭେହିକିଲ୍, ଗୋଟେ ଗାଡ଼ି ଦରକାର, କାର୍ ଦରକାର। ଯଦି କାର୍ ହେବ ବହୁତ ଭଲ ହେବ, କାରଣ ଗୋଟେ କାର୍ରେ ଆପଣ ଯାଇକି ଓହ୍ଲେଇବେ, ଇମ୍ପ୍ରେସନ୍ ଭଲ ରହିବ। ବାଇକ୍ରେ ଓହ୍ଲେଇଲେ ଟିକେ ଟ୍ରଷ୍ଟ ଆସିବନି, ତ କାର୍ ରହିଲେ ବେଟର୍ ହେବ। ଆଉ ଯେତେବେଳେ ଆପଣ ଯାଇକି କଷ୍ଟମରକୁ ଦେଖା କରିବା ପାଇଁ ଯିବେ, ଭଲ ୱେଲ୍ ଡ୍ରେସ୍ ଥାନ୍ତୁ। ଯଦି shirt, pant and ସାର୍ଟ ବଗେରା ପିନ୍ଧନ୍ତୁନି, ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଆନ୍ତୁ। ଯଦି କୋଟ୍, ବ୍ଲାକ୍ ବ୍ଲେଜର କୋଟ୍ ପିନ୍ଧିବେ, ବହୁତ ଭଲ ରହିବ, ଇମ୍ପ୍ରେସନ୍ ଭଲ ରହିବ। ଆପଣ ବିଜନେସ୍ କାର୍ଡ଼ ବନାନ୍ତୁ, ପ୍ରୋଫାଇଲ୍ ଦେଇଦିଅନ୍ତୁ କଷ୍ଟମରକୁ। ଯେଉଁ କଷ୍ଟମର ଆପଣଙ୍କୁ ଦେଖା କରିବା ପାଇଁ ଆସିବ, ବାୟର ଦେଖା କରିବା ପାଇଁ ଆସିବ, ତ ଆପଣଙ୍କୁ ଆପଣଙ୍କର କମ୍ପାନୀର ପ୍ରୋଫାଇଲ୍, ପ୍ରିଣ୍ଟେଡ୍ ପ୍ରୋଫାଇଲ୍ ଦେଇଦେବେ, ଆପଣ ବିଜନେସ୍ କାର୍ଡ଼ ଦେଇଦେବେ। ତ ଫ୍ୟୁଚରରେ ସିଏ ଆପଣଙ୍କ ଯଦି ଫ୍ଲାଟ୍ କିଣିଲା, ତ ଆହୁରି 10ଟା 5ଟା ତାଙ୍କର ରିଲେଟିଭ୍ ଫ୍ରେଣ୍ଡକୁ ସେ ରେକମେଣ୍ଡ କରିବ। ତ ଏଇଟା ହେଲା ୱାର୍କ ଫ୍ରମ୍ ହୋମ୍, ଘରୁ ଆପଣ ରିଅଲ୍ ଇଷ୍ଟେଟ୍ ବିଜନେସ୍ କେମିତି ଷ୍ଟାର୍ଟ କରିବେ। ତ ଏଥିପାଇଁ ଆପଣଙ୍କୁ କେତେ ଖର୍ଚ୍ଚ ହେବ? MSME licence ବନାଇବେ କିମ୍ବା ପ୍ରାଇଭେଟ୍ ଲିମିଟେଡ୍ ଲାଇସେନ୍ସ ବନାଇବେ କିମ୍ବା LLP ବନାଇବେ। ଯଦି ପ୍ରାଇଭେଟ୍ ଲିମିଟେଡ୍ ବନାଇବେ, ବେଟର୍ ହେବ, ତା ଇମ୍ପ୍ରେସନ୍ ଭଲ ଆସିବ। ପ୍ରାଇଭେଟ୍ ଲିମିଟେଡ଼୍ର ଲାଇସେନ୍ସର 15,000 20,000 ଖର୍ଚ୍ଚ ହେବ। ଆପଣଙ୍କ GST apply କରିବେ, ଆପଣଙ୍କ କରେଣ୍ଟ ଆକାଉଣ୍ଟ ଆପ୍ଲାଏ କରିବେ, ଆପଣଙ୍କର ୱେବସାଇଟ୍ ଆପ୍ଲାଏ କରିବେ। ତ ୱେବସାଇଟ୍, ଏଭଳିଆ ୱେବସାଇଟ୍ ବନାଇବାକୁ ହେଲେ 10ରୁ 15,000 ଟଙ୍କା ଖର୍ଚ୍ଚ ହେବ। ଲାଇସେନ୍ସ 50,000 ଟଙ୍କା ଭିତରେ ଆପଣ ଏ ବିଜନେସ୍ ଷ୍ଟାର୍ଟ କରିପାରିବେ, ଠିକ୍ ଅଛି। ଆଉ ସେକେଣ୍ଡ ହେଲା ଆପଣଙ୍କର ଲାର୍ଜ ସ୍କେଲ୍ରେ ରିଅଲ୍ ଇଷ୍ଟେଟ୍ ବିଜନେସ୍। ଲାର୍ଜ ସ୍କେଲ୍ରେ ରିଅଲ୍ ଇଷ୍ଟେଟ୍ ବିଜନେସ୍ କେମିତି ହେବ? ଆପଣଙ୍କୁ ଅଫିସ୍ ନେବାକୁ ପଡ଼ିବ। ଅଫିସ୍ ମତଲବ 8 10ଟା ଷ୍ଟାଫ୍ ବସେଇ ପାରିବେ। ଅଫିସ୍ ନେବାକୁ ପଡ଼ିବ। ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଆପ୍ଲାଏ କରନ୍ତୁ ଆଣ୍ଡ ଆପଣଙ୍କ କମ୍ପାନୀ ନାଁ ଯଦି XYZ ଥାଏ, ତ XYZ Real Estate Development Company ବୋଲିକି ନାଁ ଦିଅନ୍ତୁ। ତ ରିଅଲ୍ ଇଷ୍ଟେଟ୍ ଡେଭଲପମେଣ୍ଟ କମ୍ପାନୀ ରହିଲେ କ'ଣ ହେବ? ତ ରିଅଲ୍ ଇଷ୍ଟେଟ୍ ଏଜେନ୍ସି ରହିଲେ ଆପଣଙ୍କୁ ଜଣାପଡ଼ିବ ଆପଣ ଜଣେ agent. Real estate development company ରହିଲେ ଆପଣ ଡେଭଲପର ବି ହେଇପାରନ୍ତି, ବିଲ୍ଡର ବି ହେଇପାରନ୍ତି, ରିଅଲ୍ ଇଷ୍ଟେଟ୍ କମ୍ପାନୀ ବି ହେଇପାରନ୍ତି। ତ ଏଇଟା ଗୋଟେ ରହିବ, କନଫ୍ୟୁଜନ୍ ରହିବ ବାୟର ପାଖରେ। ତ ବାୟର ବେଶୀ ଟ୍ରଷ୍ଟ କରିବ କାହାକୁ କି ଯିଏ ରିଅଲ୍ ଇଷ୍ଟେଟ୍ ଏଜେଣ୍ଟ ଟିକେ ଷ୍ଟ୍ରଙ୍ଗ ଥାଏ ଫାଇନାନ୍ସିଆଲି, କାରଣ ଆପଣଙ୍କର ତାଙ୍କ ପଇସା ନେଇକି ଯେମିତି ଫ୍ରଡ଼୍ ନ ହେଉ। ସେଥିପାଇଁ ଆପଣଙ୍କର ଯଦି ବଡ଼ ଇନଭେଷ୍ଟମେଣ୍ଟ କରନ୍ତି ରିଅଲ୍ ଇଷ୍ଟେଟ୍ରେ, ତ ଆପଣଙ୍କର କମ୍ପାନୀ ନାଁ ରଖିବେ। ଏକ୍ଜାମ୍ପଲ୍, ଆପଣଙ୍କ ନାଁ ରାଜେଶ, ତ ରାଜେଶ Real Estate Development Company Private Limited, ଏଭଳିଆ ନାଁ ରଖନ୍ତୁ। ତାପରେ ଆପଣ ରଖନ୍ତୁ ଗୋଟେ କର୍ପୋରେଟ୍ ୱେବସାଇଟ୍ ରଖିବେ, ଗୋଟେ କର୍ପୋରେଟ୍ ୱେବସାଇଟ୍ ରଖିବେ, ଆଉ ଗୋଟେ ରଖିବେ ଆପଣଙ୍କର ରିଅଲ୍ ଇଷ୍ଟେଟ୍ ପୋର୍ଟାଲ୍ ରଖିବେ, ଯେମିତିକି housing.com, ଯେମିତିକା 99acres.com। ତ ହାଉସିଂ ପୋର୍ଟାଲ୍ ରହିଲା, ପ୍ଲସ୍ ଆପଣଙ୍କ ରିଅଲ୍ ଇଷ୍ଟେଟ୍ର କର୍ପୋରେଟ୍ ସାଇଟ୍ ରହିଲା, ଆଉ ଗୋଟେ ବ୍ଲଗ୍ ସାଇଟ୍ ରହିଲା। ବ୍ଲଗ୍ ସାଇଟ୍ ମତଲବ blog and news site. Blog and news site ବନେଇଲେ କ'ଣ ହେବ? ତ ଆପଣଙ୍କ ବ୍ଲଗ୍ ଆଣ୍ଡ ନ୍ୟୁଜ୍ ସାଇଟ୍ ସେଥିରେ ରହିବ କଣ୍ଟ୍ରାକ୍ଟର୍ସଙ୍କର କନଷ୍ଟ୍ରକ୍ସନ୍ ରିଲେଟେଡ୍ ବ୍ଲଗ୍ ନ୍ୟୁଜ୍ ଆସିବ, ତାପରେ ଆସିବ ବିଲ୍ଡିଂ ମେଟେରିଆଲ୍ସର ନ୍ୟୁଜ୍ ବ୍ଲଗ୍ସ ଆସିବ, ଦେନ୍ ଆସିବ ରିଅଲ୍ ଇଷ୍ଟେଟ୍ ଡେଭଲପମେଣ୍ଟର ନ୍ୟୁଜ୍ ବ୍ଲଗ୍ସ ଆସିବ। ନ୍ୟୁଜ୍ ବ୍ଲଗ୍ସ ମାନେ ଯେମିତିକି ଆପଣ ପଢ଼ିବେ ଟାଇମ୍ସ ଅଫ୍ ଇଣ୍ଡିଆ, ଗୁଗଲରେ ଯାଆନ୍ତୁ, Times of India real estate news, Times of India real estate blogs ପଢ଼ନ୍ତୁ। ସେଥିରେ ଯେତିକି ଇଣ୍ଡିଆରେ କିମ୍ବା ବାହାରେ କଣ୍ଟ୍ରିରେ, ଇଣ୍ଡିଆରେ ବାହାର କଣ୍ଟ୍ରିରେ ଯେତିକି ସବୁ ବିଲ୍ଡର ଡେଭଲପର୍ସଙ୍କର ନୂଆ ନୂଆ ବିଲ୍ଡିଂ ଲଞ୍ଚ ହେଉଛି, ତାପରେ ନ୍ୟୁଜ୍ ଆସେ। କେଉଁ ଯେମିତିକି ଆମର ଇଣ୍ଡିଆର ବଡ଼ ବଡ଼ କମ୍ପାନୀ ହେଲା DLF ରିଅଲ୍ ଇଷ୍ଟେଟ୍ ହେଲା, DLF ହେଲା, ଗୋଦରେଜ ପ୍ରପର୍ଟିଜ୍, ଟାଟା ପ୍ରପର୍ଟିଜ୍, ତ ବଡ଼ ବଡ଼ ରିଅଲ୍ ଇଷ୍ଟେଟ୍ କମ୍ପାନୀ ଅଛନ୍ତି। ସେମାନଙ୍କର ଯେ ପ୍ରତିବର୍ଷ 50ଟା 100ଟା ବିଲ୍ଡିଂ ପ୍ରୋଜେକ୍ଟ ଆସୁଛି, ତ ସେମାନେ କ'ଣ କରନ୍ତି? ତ ଏଇ ସବୁ ବଡ଼ ବଡ଼ କମ୍ପାନୀକୁ, ବ୍ଲଗ୍ କମ୍ପାନୀକୁ, reality.com ପଢ଼ିବେ, reality.com ଗୋଟେ ବଡ଼ ୱେବସାଇଟ୍, ବଡ଼ ବ୍ଲଗ୍ ନ୍ୟୁଜ୍ ସାଇଟ୍। ସେଥିରେ ସେମାନେ ସେମାନଙ୍କର ପ୍ରଡ଼କ୍ଟ ସର୍ଭିସେସ୍ର ବିଲ୍ଡିଂ ଯେ ଲଞ୍ଚ ହେଉଛି, ତାକୁ ସେମାନେ ଦିଅନ୍ତି ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ତ ସେଇଭଳି ଆପଣ ଅଟୋମେଟିକ୍ ସଫ୍ଟୱେର୍ ଦ୍ୱାରା ଇଣ୍ଡିଆରୁ ବାହାରୁ ରିଅଲ୍ ଇଷ୍ଟେଟ୍ ବିଷୟରେ news and blogs, real estate ବିଷୟରେ, କନଷ୍ଟ୍ରକ୍ସନ୍, କଣ୍ଟ୍ରାକ୍ଟିଂ, ଯେମିତିକା ଇଣ୍ଡିଆରେ ଓଡ଼ିଶାରେ କୌଣସି କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ ହେଲା ଗଭର୍ଣ୍ଣମେଣ୍ଟର, କେଉଁଠି ବ୍ରିଜ୍ ବନିଲା, କେଉଁଠି ରୋଡ଼ ବନିଲା, କେଉଁଠି ବିଲ୍ଡିଂ ବନିଲା, ତାର ନ୍ୟୁଜ୍ ବଗେରା ଆପଣଙ୍କ ୱେବସାଇଟ୍ରେ ପବ୍ଲିଶ ହେବ। ତ ସେଟା ବି ଆପଣ ପବ୍ଲିଶ କରିପାରିବେ। ତ ଏଥିରେ ଆଉ ବିଲ୍ଡିଂ ମେଟେରିଆଲ୍ସ, ତ ଏକ୍ଜାମ୍ପଲ୍ ଆପଣଙ୍କର କୌଣସି ବିଲ୍ଡିଂ ମେଟେରିଆଲ୍ସ କମ୍ପାନୀ, ସିମେଣ୍ଟ, କୌଣସି ସିମେଣ୍ଟ କମ୍ପାନୀ କେତେ ସିମେଣ୍ଟ ପ୍ରଡକ୍ସନ୍ କଲା ଆଉ କାହା କାହାକୁ କେଉଁଠି ଏକ୍ସପୋର୍ଟ କରୁଛି, ତା ଉପରେ ଆପଣ ନ୍ୟୁଜ୍ ପ୍ରୋଭାଇଡ଼ କରିବେ। ତ ଏଥିରେ ନ୍ୟୁଜ୍ ବ୍ଲଗ୍ସରେ ସାଇଟ୍ ଷ୍ଟାର୍ଟ କଲେ କ'ଣ ହେବ? ଇଣ୍ଡିଆ ଭିତରେ ଅଲ୍ କ୍ୟାଟେଗୋରିଜ୍ ଅଫ୍ ପିପୁଲ୍, ଲୋକମାନେ ଆପଣଙ୍କ ନ୍ୟୁଜ୍ ପୋର୍ଟାଲରେ ଆସିକି ପଢ଼ିବେ, ଏବାଉଟ୍ ବିଲ୍ଡିଂ ମେଟେରିଆଲ୍ସ ବିଷୟରେ ପଢ଼ିବେ, ବିଲ୍ଡିଂସ୍ କନଷ୍ଟ୍ରକ୍ସନ୍ ବିଷୟରେ ପଢ଼ିବେ, ବିଲ୍ଡିଂସ୍ ହାଉସିଂ ବିଷୟରେ ପଢ଼ିବେ, ଆପଣଙ୍କର ଯେଟା ରେସିଡେନ୍ସିଆଲ ବିଲ୍ଡିଂ ବିଷୟରେ, residential property and commercial property ବିଷୟରେ ପଢ଼ିବେ, ପ୍ରୋଜେକ୍ଟ ଟେଣ୍ଡର ବିଷୟରେ ପଢ଼ିବେ। ଏଇସବୁ ବିଷୟରେ ପଢ଼ିଲା ପରେ ସେମାନେ ଆପଣଙ୍କର ଯେଟା କର୍ପୋରେଟ୍ ସାଇଟ୍ ଉପରେ ଆସିବେ। ଆପଣଙ୍କର B2B, business to business, B2C, B2B, B2C real estate portal ଉପରେ ପଢ଼ିବେ। ପଢ଼ିଲା ପରେ ସେମାନେ ଆପଣଙ୍କ କମ୍ପାନୀ ବିଷୟରେ ଜାଣିବେ। ସେପରେ ଆପଣଙ୍କୁ ସେମାନେ କଣ୍ଟାକ୍ଟ କରିବେ ବାଇଂ କରିବା ପାଇଁ, ସେଲିଂ କରିବା ପାଇଁ। ତ ଏଥିରେ କ'ଣ ହେବ? B2B trade, B2B, B2C ଯେ ଆପଣଙ୍କ ରିଅଲ୍ ଇଷ୍ଟେଟ୍ ପୋର୍ଟାଲ ବନେଇବେ, ସେଥିରେ ଅଲଗା ଅଲଗା ବିଲ୍ଡର୍ସ, ଡେଭଲପର ଆଣ୍ଡ ଅଲଗା ଅଲଗା ରିଅଲ୍ ଇଷ୍ଟେଟ୍ କମ୍ପାନୀ ଆପଣଙ୍କ ସାଇଟ୍ରେ ପୋଷ୍ଟିଂ କରିବେ, ପ୍ରପର୍ଟି ପୋଷ୍ଟିଂ କରି ଆପଣଙ୍କୁ ପଇସା ଦେବେ। ଏଥିରେ ଆପଣ ପଇସା କମେଇ ପାରିବେ, ପ୍ଲସ୍ ଆପଣ ନିଜର ପ୍ରପର୍ଟିକୁ ପୋଷ୍ଟିଂ କରିପାରିବେ। ତ ଇଏ ହେଲା real estate B2B, B2C real estate portal। ଏ ଗୋଟେ ସାଇଟ୍ ରହିଲା। ଆଉ ଗୋଟେ ସାଇଟ୍ ରହିଲା ଯେଟା ଆପଣଙ୍କୁ କହିଦେଲି, news and blog site for real estate business। ତ ଏ ବ୍ଲଗ୍ ସାଇଟ୍ରେ ଆପଣ ନିଜର ଯେତିକି ଆପଣ ପ୍ରଡ଼କ୍ଟ ଅଛି, ଯେତିକି ଆପଣ ରିଅଲ୍ ଇଷ୍ଟେଟ୍ର ପ୍ରୋଜେକ୍ଟ ଅଛି, ଯେତିକି ପ୍ରପର୍ଟି ଯଦି ଆପଣ ନିଜେ ପୋଷ୍ଟିଂ କଲେ, ପ୍ଲସ୍ ଅଟୋମେଟିକ୍ ସଫ୍ଟୱେର୍ ଦ୍ୱାରା ଅଲଗା ଅଲଗା କଣ୍ଟ୍ରିରୁ ଇଣ୍ଡିଆ ଭିତରୁ ଆପଣଙ୍କର ଅଟୋମେଟିକ୍ ନ୍ୟୁଜ୍ ଆସିଲା। ପ୍ଲସ୍ ବହୁତ ସାରା କମ୍ପାନୀ ଆପଣଙ୍କୁ ଆପ୍ରୋଚ୍ କରିବେ। ଟାଟା ହାଉସିଂ, ଗୋଦରେଜ ହାଉସିଂ, DLF ଭଳିଆ ବଡ଼ ବଡ଼ କମ୍ପାନୀକୁ ଆପଣ ଆପ୍ରୋଚ୍ କଲେ ସେମାନେ ତାଙ୍କର ପ୍ରୋଜେକ୍ଟ ଆପଣଙ୍କ ସାଇଟ୍ରେ ପବ୍ଲିଶ କରିବେ। ପବ୍ଲିଶ କଲେ ସେମାନେ ଆପଣଙ୍କୁ ସର୍ଟନ୍ ଆମାଉଣ୍ଟ ପେ କରିବେ ଇୟରଲି। ସେଥିରେ ଆପଣ ପଇସା କମେଇ ପାରିଲେ। ତାପରେ ଆପଣ ଭିଡ଼ିଓ ସାଇଟ୍ ବନେଇ ପାରନ୍ତି। ଭିଡ଼ିଓ ମତଲବ ଆପଣ ଓଡ଼ିଆରେ କିମ୍ବା ହିନ୍ଦୀରେ କିମ୍ବା ଇଂଲିଶରେ ଯଦି ଆପଣ ଗ୍ଲୋବାଲି ଆପଣ ଅଲଗା ଅଲଗା ଦେଶକୁ ଟାର୍ଗେଟ୍ କରିବେ ଇଂଲିଶରେ, କିମ୍ବା ଯଦି ଆପଣ ଇଣ୍ଡିଆ ଭିତରେ ଅଲ୍ ଓଭର ଇଣ୍ଡିଆକୁ ଟାର୍ଗେଟ୍ କରିବେ ହିନ୍ଦୀରେ, ଯଦି ଓଡ଼ିଶାକୁ ଓଡ଼ିଆ ଲୋକଙ୍କୁ ଆଣ୍ଡ ଓଡ଼ିଶାକୁ ଟାର୍ଗେଟ୍ କରିବେ ଓଡ଼ିଆ ଭାଷାରେ ଆପଣ ଭିଡ଼ିଓ ବନେଇକି ଆପଣ ପୋଷ୍ଟିଂ କରିପାରିବେ ୟୁଟ୍ୟୁବରେ। ତ ଅଲଗା ଅଲଗା ତିନିଟା ସାଇଟ୍ ରହିଲା। ଗୋଟେ ରହିଲା ଆପଣଙ୍କର ଭିଡ଼ିଓ ସାଇଟ୍, ସେଥିରେ ଆପଣ ଭିଡ଼ିଓଜ୍ ପକାଇ ପାରିବେ ରିଅଲ୍ ଇଷ୍ଟେଟ୍ର। ଆଉ ଗୋଟେ ରହିଲା ଆପଣଙ୍କର ବ୍ଲଗ୍ ସାଇଟ୍, ନ୍ୟୁଜ୍ ସାଇଟ୍। ଆଉ ଗୋଟେ ରହିଲା ଆପଣଙ୍କର ରିଅଲ୍ ଇଷ୍ଟେଟ୍ର ପୋର୍ଟାଲ୍ ରହିଲା, କର୍ପୋରେଟ୍ ସାଇଟ୍ ରହିଲା। ତ ତିନି ଚାରିଟା ସାଇଟ୍ ବନେଇକି ଆପଣ ତାକୁ ମାର୍କେଟିଂ କରିବେ। ମାର୍କେଟିଂ କଲା ପରେ ଆପଣଙ୍କ ଅଫିସକୁ କଲ୍ସ ଆସିବ। ତ ଆପଣଙ୍କୁ ସେଲ୍ସ ମାର୍କେଟିଂ ଟିମ୍ ରଖିବାକୁ ପଡ଼ିବ। ସେଲ୍ସ ଆଣ୍ଡ ମାର୍କେଟିଂ ଟିମ୍ ଆପଣଙ୍କ ପ୍ରପର୍ଟିକୁ ସେଲ୍ କରିବେ, ବିଲ୍ଡରକୁ କଣ୍ଟାକ୍ଟ କରିବେ, ବାୟରକୁ କଣ୍ଟାକ୍ଟ କରିବେ, ସେଲ୍ସ ଅନଲାଇନ୍ ସେଲ୍ କରିବେ। ଅନଲାଇନ୍ ସେଲ୍ କଲା ପରେ ଆପଣଙ୍କୁ ପ୍ରପର୍ଟି ଆପଣ ସେଲ୍ କରିପାରିବେ। ଓଡ଼ିଶା ଭିତରେ ଯଦି ପ୍ରପର୍ଟି ସେଲ୍ କରିପାରିବେ, ଯଦି ଓଡ଼ିଶା ଭିତରେ ଟାର୍ଗେଟ୍ କରନ୍ତି, କିମ୍ବା ଯଦି ଅଲ୍ ଓଭର ଇଣ୍ଡିଆରେ ଆପଣ ରିଅଲ୍ ଇଷ୍ଟେଟ୍ ଯେତିକି ପ୍ରୋଜେକ୍ଟ ଗୁଡ଼ା ଆପଣ B2B, B2C real estate ପୋର୍ଟାଲରେ ଆପଣ ସେଲ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଅଲଗା ଅଲଗା ବିଲ୍ଡର୍ସ, ଡେଭଲପର୍ସ ଆପଣଙ୍କୁ ପଇସା ଦେବେ। ଆପଣ B2B, B2C real estate ପୋର୍ଟାଲରେ ବି ଆପଣ ପୋଷ୍ଟିଂ କରିକି ସେମାନେ ପଇସା ଆପଣଙ୍କୁ ପେମେଣ୍ଟ କରିପାରିବେ। ତ ଅଲଗା ଅଲଗା ପ୍ରୋସିଜିଅର ଦ୍ୱାରା ଆପଣ ପଇସା କମେଇବେ। ଅଲସୋ ଏଇ ଯେ କହିଦେଲି B2B, B2C real estate ପୋର୍ଟାଲରେ ଆପଣ ନିଜର ପ୍ରପର୍ଟି ପୋଷ୍ଟିଂ କରିବେ। ଆପଣଙ୍କ ପ୍ରପର୍ଟିର ବ୍ଲଗ୍ସ ନ୍ୟୁଜ୍ ସାଇଟ୍ରେ ଆପଣ ପୋଷ୍ଟିଂ କଲେ ଆପଣଙ୍କୁ ଟ୍ରାଫିକ୍ ଆସିବ, କଷ୍ଟମର ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣଙ୍କ ପ୍ରପର୍ଟି ଜଲ୍ଦି ସେଲ୍ କରିପାରିବେ। ପ୍ଲସ୍ ଆପଣ କ'ଣ କରିପାରିବେ? ଫେସବୁକ୍, ଲିଙ୍କଡିନ୍, ଟ୍ୱିଟରରେ ପୋଷ୍ଟିଂ କରିବେ, ଅନଲାଇନ୍ ପେଡ୍ ମାର୍କେଟିଂ କରିବେ, ଗୁଗଲ ମାର୍କେଟିଂ କରିବେ। ଗୁଗଲ ମାର୍କେଟିଂ, ୱେବସାଇଟ୍ ମାର୍କେଟିଂ କରିକି ବି ଆପଣଙ୍କ ୱେବସାଇଟ୍କୁ ଟ୍ରାଫିକ୍ ଆଣିଲେ ଆପଣଙ୍କୁ ଧୀରେ ଧୀରେ କଷ୍ଟମର୍ସ, ବାୟର୍ସ ମିଳିବେ। Builders, developers, real estate agent ଆପଣଙ୍କର ସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ କରି ଆପଣଙ୍କୁ ପେମେଣ୍ଟ କରିବେ। ତ ବହୁତ ସାରା ପ୍ରୋସିଜର ଦ୍ୱାରା ଆପଣ ରିଅଲ୍ ଇଷ୍ଟେଟ୍ ବିଜନେସ୍ କରିପାରିବେ। ତ ଆପଣ ଯଦି ପଇସା 4-5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ତ ଆପଣ ଏ ଯେଉଁ କହିଦେଲି, ଏ ଯେଉଁ ଆପଣଙ୍କୁ ଅଲଗା ଅଲଗା ୱେବସାଇଟ୍ ଦ୍ୱାରା ପଇସା ଇନଭେଷ୍ଟମେଣ୍ଟ କରିବେ। ଏଥିରେ ଟିକେ ବେଶୀ ଇନଭେଷ୍ଟ କରିବେ, କାରଣ 3 ଲକ୍ଷ 4 ଲକ୍ଷ ଟଙ୍କା ଆପଣ ସାଇଟ୍ ଡେଭଲପମେଣ୍ଟରେ ପଳେଇବ, 4-5 ଲକ୍ଷ ଟଙ୍କା ପଳେଇବ ତ ଆପଣଙ୍କର ସାଇଟ୍କୁ ମାର୍କେଟିଂ କରିବା ପାଇଁ। ଠିକ୍ ଅଛି? ଯଦି ଆପଣଙ୍କୁ ସାଇଟ୍ ଡେଭଲପମେଣ୍ଟରେ ଥ୍ରୀ ଆମେ ଆମ କମ୍ପାନୀ ଏତେ ସବୁ ସାଇଟ୍ ଡେଭଲପମେଣ୍ଟ କରିକି ଆପଣଙ୍କୁ ଦେବୁ। ଏଥିରେ ଆପଣଙ୍କୁ 1.5 ଲକ୍ଷରୁ 3 ଲକ୍ଷ ଟଙ୍କା ଚାର୍ଜ କରିବୁ। ଏଥିରେ ଆପଣ ଚାରିଟା ସାଇଟ୍ ବନିବ, ଚାରିଟା ୱେବସାଇଟ୍ ବନିବ। ଗୋଟେ ବ୍ଲଗ୍ସ ଆଣ୍ଡ ନ୍ୟୁଜ୍ ସାଇଟ୍ ବନିବ ରିଅଲ୍ ଇଷ୍ଟେଟ୍ କନଷ୍ଟ୍ରକ୍ସନରେ, ଆଉ ଗୋଟେ ବନିବ କର୍ପୋରେଟ୍ ସାଇଟ୍, ଆଉ ଗୋଟେ ବନିବ ବ୍ଲଗ୍ସ ନ୍ୟୁଜ୍, ଆଉ ଗୋଟେ ବନିବ B2B trade portals, B2B real estate portal, ଆଉ ଗୋଟେ ବନିବ ଆପଣଙ୍କ ଭିଡ଼ିଓ ସାଇଟ୍। ତ ଚାରିଟା ସାଇଟ୍ ବନିବ। ଏଥିରେ ଖର୍ଚ୍ଚ ହେବ 1.5 ଲକ୍ଷରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପ୍ଲସ୍ ଆପଣଙ୍କ ବଜେଟ୍ ରଖିବେ ମାର୍କେଟିଂ କରିବା ପାଇଁ। ପ୍ଲସ୍ ଆପଣଙ୍କର ଅଫିସରେ ଦୁଇ ତିନିଟା ସେଲ୍ସ ଷ୍ଟାଫ୍ ରଖିବେ। ଯେତେବେଳେ କଲ୍ସ ଆସିବ, ଅଲ୍ ଓଭର ଓଡ଼ିଶା, ଇଣ୍ଡିଆରୁ କଲ୍ସ ଆସିବ, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ, କଲ୍ସକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆପଣଙ୍କୁ ମାର୍କେଟିଂ ସେଲ୍ସ ଷ୍ଟାଫ୍ ରଖିବାକୁ ପଡ଼ିବ। ତ ସେଥିରେ ଆପଣଙ୍କୁ ଟୋଟାଲ୍ ଏ ବଡ଼ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ 10 ଲକ୍ଷ ଟଙ୍କା କମ୍ ସେ କମ୍ ଇନଭେଷ୍ଟମେଣ୍ଟ କଲେ ଆପଣ ଧୀରେ ଧୀରେ ଆପଣ ନିଜର ପ୍ରପର୍ଟି ସେଲ୍ କରିପାରିବେ। ଅନଲାଇନ୍ରେ, ଅଫଲାଇନ୍ରେ ଆପଣ ପ୍ରପର୍ଟି ସେଲ୍ କରିକି ଆପଣ ପଇସା କମେଇ ପାରିବେ। କିମ୍ବା ଆପଣ ବଡ଼ ଲାର୍ଜ ଇନଭେଷ୍ଟମେଣ୍ଟ କହିଦେଲି, କିମ୍ବା ସ୍ମଲ୍ ଇନଭେଷ୍ଟମେଣ୍ଟରେ ଯଦି ଯିବେ, ଆପଣ ଛୋଟ ବିଜନେସ୍ କରିକି ଘରୁ ରିଅଲ୍ ଇଷ୍ଟେଟ୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଏଇ ଯଦି ବିଜନେସ୍ ଆପଣ ରିଅଲ୍ ଇଷ୍ଟେଟ୍ ଷ୍ଟାର୍ଟ କରନ୍ତି, ଯଦି ଲାର୍ଜ ଇନଭେଷ୍ଟମେଣ୍ଟରେ ଯିବେ, ଆପଣ ରେରା ଲାଇସେନ୍ସ ନେବାକୁ ପଡ଼ିବ। RERA, RERA, RERA। RERA ହେଲା Real Estate Regulation Authority of India, ଗୋଟେ ଅର୍ଗାନାଇଜେସନ୍। ସେଥିରେ ଆପଣ ରେଜିଷ୍ଟ୍ରେସନ୍ କଲେ ଲକ୍ଷେ ଟଙ୍କା ଲାଇସେନ୍ସ ଲାଗିବ। ଏଥିରେ କ'ଣ ଅଛି? Builder, developer and real estate agency ଯେଥିରେ ରେଜିଷ୍ଟର ଥାନ୍ତି। ଏଥିରେ ଆପଣଙ୍କୁ ରେଜିଷ୍ଟର୍ଡ ବିଲ୍ଡର, ଡେଭଲପର ଠିକ୍ ଟାଇମ୍ରେ ପ୍ରୋଜେକ୍ଟ ବନେଇକି କଷ୍ଟମରକୁ ଦେବେ। ସେଥିପାଇଁ ରେରା ବଡ଼ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ରେରା ଲାଇସେନ୍ସ ନେବାକୁ ପଡ଼ିବ, ପ୍ରାଇଭେଟ୍ ଲିମିଟେଡ଼ ଲାଇସେନ୍ସ ନେବାକୁ ପଡ଼ିବ, ଆପଣଙ୍କୁ ତିନି ଚାରିଟା ୱେବସାଇଟ୍ ବନେଇବାକୁ ପଡ଼ିବ, ଆପଣଙ୍କୁ ଚାରି ପାଞ୍ଚଟା ଷ୍ଟାଫ୍, ସେଲ୍ସ ଷ୍ଟାଫ୍ ରଖିବାକୁ ପଡ଼ିବ। କଲେ ଆପଣ ଏ ବିଜନେସ୍ କରିପାରିବେ। ରେରା ଲାଇସେନ୍ସ ନେବାକୁ ପଡ଼ିବ। ଯଦି ଆପଣ କମ୍ ଇନଭେଷ୍ଟମେଣ୍ଟ କରିବେ ଘରୁ ବସିକି, ତାହେଲେ ଆପଣ 50-60 ହଜାର ଟଙ୍କା ଖର୍ଚ୍ଚ କରିକି ଘରୁ ଆପଣ ରିଅଲ୍ ଇଷ୍ଟେଟ୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ଯଦି ଆପଣ ରିଅଲ୍ ଇଷ୍ଟେଟ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ କୁହନ୍ତୁ। ମୁଁ ଆପଣଙ୍କୁ ସାଇଟ୍ ୱେବସାଇଟ୍ ବନିବ କେମିତି ଆପଣ ବନେଇକି ଦେବି, ତାର ମାର୍କେଟିଂ କେମିତି ହେବ, ଆମେ ଆପଣଙ୍କୁ ହେଲ୍ପ କରିବୁ। ତ ଯଦି ଲାର୍ଜ ଇନଭେଷ୍ଟମେଣ୍ଟ କରିବେ ତ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 3 ଲାକ୍ସରେ ଆପଣଙ୍କୁ ପୁରା ସାଇଟ୍ ବନିଯିବ, ଚାରିଟା ସାଇଟ୍ ବନିଯିବ। ଯଦି କମ୍ ଇନଭେଷ୍ଟମେଣ୍ଟ କରିବେ ତ ଆପଣଙ୍କୁ 10,000 to 15,000 ଆପଣଙ୍କ ସାଇଟ୍ ବନିଯିବ। ବାକି ଲାଇସେନ୍ସ ଆପଣ ଓଡ଼ିଶାରେ ଆପ୍ଲାଏ କରିପାରିବେ। ଯଦି ଆପଣ ରିଅଲ୍ ଇଷ୍ଟେଟ୍ ବିଜନେସ୍, ମୁଁ ଆପଣଙ୍କୁ କହୁନି ଆପଣ ପ୍ଲଟ୍ ସେଲ୍ କରନ୍ତୁ। ପ୍ଲଟ୍ ସେଲ୍ କରିବା, ଯଦି ଆପଣଙ୍କର B2B trade, B2B real estate portal ଅଛି, ତ ପ୍ଲଟ୍ ଓନର୍ ଯେତିକି ସବୁ ପ୍ଲଟ୍ ସେଲ୍ କରୁଛନ୍ତି, ଏଜେଣ୍ଟ ମାନେ ଆପଣଙ୍କର ରିଅଲ୍ ଇଷ୍ଟେଟ୍ ସାଇଟ୍ରେ ବି ପୋଷ୍ଟିଂ କରିବେ, ଆପଣଙ୍କୁ ପଇସା ଦେବେ। ସେଥିପାଇଁ ଆପଣଙ୍କୁ ଏଥିରେ ଫ୍ରଡ଼୍ ହେବ ନାହିଁ। ଆପଣ ନିଜେ ଅନଲାଇନ୍ରେ ବସି ବିଜନେସ୍ କରିବେ। ତ ଏଥିରେ ଆପଣଙ୍କୁ ବିଲ୍ଡର ପଇସା ଦେବ, ଡେଭଲପର ପଇସା ଦେବ, କଣ୍ଟ୍ରାକ୍ଟର ପଇସା ଦେବ, ଦେନ୍ ଆପଣଙ୍କୁ ପଇସା ଦେବ କିଏ? ରିଅଲ୍ ଇଷ୍ଟେଟ୍ ଏଜେଣ୍ଟ। ଆପଣଙ୍କୁ ପଇସା ଦେଇକି ଆପଣଙ୍କ ସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ କରି ଆପଣଙ୍କୁ ସେ ପଇସା ଦେବେ। ଏଥିରେ ଆପଣ ବସିକି ଅଫିସରୁ ବସିକି ବିଜନେସ୍ କରିବେ, ଆପଣଙ୍କୁ ମାର୍କେଟରେ ବୁଲିବା ପାଇଁ ପଡ଼ିବନି। ଯଦି ଆପଣଙ୍କୁ ଡାଇରେକ୍ଟ ଅର୍ଡ଼ର ଆସିଲା, ଆପଣ ଡାଇରେକ୍ଟ ଆପଣଙ୍କ ଅଫିସ୍ ହେଲେ କ'ଣ ହେବ? ଆପଣ ଅଫିସକୁ ଡାଇରେକ୍ଟ ବାୟର ଆସିବେ। ଆପଣଙ୍କ ଅଫିସକୁ ଡାଇରେକ୍ଟ ବାୟର ଆସିବେ। ବାୟର ଆସିଲା ପରେ ଆପଣ ତାକୁ ନେଇକି ଯିବେ ଆପଣଙ୍କ କାରରେ କିମ୍ବା ତାଙ୍କ କାରରେ, ଡାଇରେକ୍ଟ ବିଲ୍ଡର ଅଫିସକୁ ନେଇକି ଯିବେ। ବିଲ୍ଡର ବିଲ୍ଡିଂ ଦେଖେଇବେ। ବିଲ୍ଡର ବିଲ୍ଡିଂ ଦେଖିକି ସେମାନେ ବିଲ୍ଡିଂ ଫ୍ଲାଟ୍ସ କିଣିଲା ପରେ ବିଲ୍ଡର ପାଖରୁ ଆପଣ କମିଶନ ଚାର୍ଜ କରିପାରିବେ, ପ୍ଲସ୍ ଆପଣଙ୍କୁ କଷ୍ଟମରକୁ ଚାର୍ଜ କରିପାରିବେ। ତ ଏଇଟା ତିନି ଚାରିଟା ବିଜନେସ୍ ୱେରେ ଆପଣ ବିଜନେସ୍ କରିପାରିବେ। ଇନଭେଷ୍ଟମେଣ୍ଟ ବେଶୀ ଅଛି। ଆପଣଙ୍କୁ 10-12 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କଲେ ଇଏ ବଡ଼ ଇନଭେଷ୍ଟମେଣ୍ଟ କରିପାରିବେ ରିଅଲ୍ ଇଷ୍ଟେଟ୍ରେ, ଆଉ ଆପଣଙ୍କୁ ଗୋଟେ ମାର୍କେଟରେ ଆପଣଙ୍କୁ ଗୋଟେ ଭ୍ୟାଲ୍ୟୁ ରହିବ। ଆଉ ଯଦି ଆପଣ କମ୍ ପଇସାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, 50-60 ହଜାର ଷ୍ଟାର୍ଟ କରନ୍ତୁ, ନିଜ ଘରୁ ଷ୍ଟାର୍ଟ କରନ୍ତୁ। ଆଉ ମାର୍କେଟରେ ବୁଲିବାକୁ ପଡ଼ିବ। ମାର୍କେଟ ବୁଲିବାକୁ ପଡ଼ିଲେ ଆପଣଙ୍କୁ ଏଥିରେ 50,000 ଟଙ୍କା ଆପଣ ଖର୍ଚ୍ଚ କରିବେ, କିନ୍ତୁ ଆପଣଙ୍କୁ ପ୍ରତି ମାସ 15-20 ହଜାର ଟଙ୍କା ଡିଜିଟାଲ ମାର୍କେଟିଂ, ଅନଲାଇନ୍ ମାର୍କେଟିଂରେ ଖର୍ଚ୍ଚ କଲେ ଆପଣଙ୍କୁ ଅନଲାଇନ୍ରେ ବିଜନେସ୍ ଆସିବ। କାରଣ ଆପଣ ଯେତିକି ବିଲ୍ଡର ଡେଭଲପର ପାଖରୁ ଆପଣ ଯେତିକି ସବୁ ବିଜନେସ୍ ଆଣିବେ, କାରଣ ବିଲ୍ଡର ଡେଭଲପର ପାଖରୁ ଯେତିକି ଫ୍ଲାଟ୍ସ ଆପଣ ସେଲ୍ କରିବେ, ତ ସେଥିରେ ଆପଣ କୌଣସି ଆପଣ ରିସ୍କ ନାହିଁ, କାରଣ ଆପଣ ଏଥିରେ ପ୍ଲଟ୍ର ବିଜନେସ୍ କରୁନାହାନ୍ତି। କାରଣ ଆଜିକାଲି ଓଡ଼ିଶାରେ ଭୁବନେଶ୍ୱରରେ ମୋଷ୍ଟଲି କ'ଣ ହେଉଛି, ଗୋଟେ ପ୍ଲଟ୍କୁ ମୁଁ ଯେମିତିକା ନ୍ୟୁଜ୍ ପାଉଛି, ଗୋଟେ ଗୋଟେ ପ୍ଲଟ୍କୁ ଚାରିଥର ପାଞ୍ଚଥର ବିକ୍ରି କରିଦେଉଛନ୍ତି। ସେଇଭଳିଆ ଫ୍ରଡ଼୍ ହେବନି, because ଭଲ ଭଲ ବିଲ୍ଡର ସହିତ ଆପଣ ବିଜନେସ୍ କଲେ ତ ଆପଣ ଡାଇରେକ୍ଟ ଟ୍ରାନ୍ସପାରେନ୍ସି ରହିବେ, କାରଣ ଆପଣଙ୍କୁ ବାୟର ଟ୍ରଷ୍ଟ କରିବ, ଦେନ୍ ବିଲ୍ଡର ଆପଣଙ୍କୁ ଟ୍ରଷ୍ଟ କରିବ। ଠିକ୍ ଅଛି। ଆଉ ଯେତିକି ବିଲ୍ଡର, ଆପଣ ତା'ର ବିଲ୍ଡର୍ସର ହିଷ୍ଟ୍ରି ଦେଖିଦେବେ। ଯଦି ଟାଇମ୍ରେ ସେମାନେ ବିଲ୍ଡର ମାନେ ଟାଇମ୍ରେ ଦେଉଛନ୍ତି, ଡେଲିଭରି ଦେଉଛନ୍ତି ଫ୍ଲାଟ୍ ବନେଇକି, ତ ତାଙ୍କ ସହିତ ବିଜନେସ୍ କରିବେ। ଯେଉଁ ବିଲ୍ଡର ସହିତ ପ୍ରୋବ୍ଲେମ୍ସ ଅଛି କି ସେମାନେ ଟାଇମ୍ରେ ଡେଲିଭରି କରିନାହାନ୍ତି, ବହୁତ ସାରା କମ୍ପ୍ଲେନ୍ ଅଛି, ଆପଣ ଅନଲାଇନ୍ରେ ଅଫଲାଇନ୍ରେ ପାଇପାରିବେ, ତାଙ୍କ ସହିତ ବିଜନେସ୍ କରିବେନି। ଓନ୍ଲି ଓଡ଼ିଶାର ଯେତିକି ପ୍ରମିନେଣ୍ଟ ବିଲ୍ଡର୍ସ, ଯେଉଁମାନେ ଟାଇମ୍ରେ ଡେଲିଭରି କରୁଛନ୍ତି ଆଉ ଭଲ ଫ୍ଲାଟ୍ ବନାଉଛନ୍ତି, ଭଲ building materials, construction material use କରୁଛନ୍ତି, ଯାହାର କମ୍ପ୍ଲେନ୍ ନାହିଁ, ତାଙ୍କ ସହିତ ଆପଣ କାମ କରିବେ। ତ ଏଥିରେ କ'ଣ ହେବ କି ବିଲ୍ଡରର ଆପଣ ବର୍ଷକୁ, ଏକ୍ଜାମ୍ପଲ୍, ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା, ଗୋଟେ ପ୍ରୋଜେକ୍ଟରେ 500ଟା ଫ୍ଲାଟ୍ ବାହାରିଲା। 500 ଫ୍ଲାଟ୍ରେ ଯଦି ଆପଣ ବର୍ଷେ ଭିତରେ ଆପଣ 20ଟା 30ଟା ଫ୍ଲାଟ୍ ବିକ୍ରି କରିଦେଲେ, ତ ନେକ୍ସଟ ଟାଇମ୍ରେ ତ ବିଲ୍ଡର ଆପଣଙ୍କୁ ଟ୍ରଷ୍ଟ କରିବ, ଆପଣଙ୍କୁ ସେ ପୁରା ଫ୍ଲାଟ୍ ଦେଇଦେବ ସେଲ୍ କରିବା ପାଇଁ। ପ୍ଲସ୍ ଆପଣଙ୍କୁ ଯେ 20 30ଟା କଷ୍ଟମର ଆପଣ ବିକିଲେ, ତାଙ୍କର ରେଫରେନ୍ସ ଦ୍ୱାରା ଆପଣଙ୍କୁ ଆହୁରି କଷ୍ଟମର ମିଳିଯିବେ। ତ ଏଇଟା ହେଲା ଗୋଟେ ରେଫରେନ୍ସ ବିଜନେସ୍ ଆସିବ ଆପଣଙ୍କୁ। ଅଲସୋ ଯଦି ଆପଣ ଏଥିରେ ହାଉସିଂ ଫାଇନାନ୍ସ କରିପାରିବେ, ଆପଣ 10ଟା ବ୍ୟାଙ୍କ ସହିତ କଣ୍ଟାକ୍ଟ କରିକି ହାଉସିଂ ଫାଇନାନ୍ସ କରିପାରିବେ। ତ ବ୍ୟାଙ୍କ ଆପଣଙ୍କୁ କମିଶନ ଦେବ, ପ୍ଲସ୍ ଆପଣଙ୍କୁ କଷ୍ଟମର ବାୟର ବି ଆପଣଙ୍କୁ କମିଶନ ଦେବ। ତ ଦୁଇଟା କାମ କରିପାରିବେ ଯଦି ଆପଣଙ୍କ ଅଫିସ୍ ନେଇକି ଆପଣ ବିଜନେସ୍ କରିବେ ବଡ଼ ସେଗମେଣ୍ଟରେ। ତ ଯଦି ଆପଣ ଏ ବିଜନେସ୍ ଷ୍ଟାର୍ଟ କରନ୍ତି, ଅଲ୍ the ଲାଇସେନ୍ସେସ୍ ଆପଣ ଓଡ଼ିଶାରେ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣ ଆମକୁ କଣ୍ଟାକ୍ଟ କରନ୍ତି, ଆମ କନସଲଟାଣ୍ଟସ୍ ଅଛନ୍ତି ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀରେ, ଆପଣଙ୍କର ଲାଇସେନ୍ସ ସବୁ ବନେଇକି ଦେବେ। ଆଉ ଯେତିକି ଡେଭଲପମେଣ୍ଟ କାମ, ୱେବସାଇଟ୍ ଡେଭଲପମେଣ୍ଟ କାମ, ଅନଲାଇନ୍ ମାର୍କେଟିଂ କାମ ଆମେ କରିକି ଦେବୁ। ତ ଆପଣ ଇନଭେଷ୍ଟମେଣ୍ଟ କଲେ ଆପଣ ଦୁଇ ଟାଇପ୍, ୱାର୍କ ଫ୍ରମ୍ ହୋମ୍ କରିପାରିବେ କିମ୍ବା ଲାର୍ଜ ଇନଭେଷ୍ଟମେଣ୍ଟରେ କରିବେ ରିଅଲ୍ ଇଷ୍ଟେଟ୍ରେ, ସେଟା ଆପଣ କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।